ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ମ୍ୟାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ। ଆଜି ଇଂରାଜୀ ବିଷୟରେ ପରୀକ୍ଷା ଦେଉଛନ୍ତି 5,72,000ରୁ ଅଧିକ ପରୀକ୍ଷାର୍ଥୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇଛି। ଏଥିପାଇଁ 9:30ରୁ ଛାତ୍ରଛାତ୍ରୀ ହଲ୍ ମଧ୍ୟକୁ ପ୍ରବେଶ କରିବେ। କଡ଼ାକଡ଼ି ଯାଞ୍ଚ କରାଯାଇ ପିଲାଙ୍କୁ ହଲ୍ ମଧ୍ୟକୁ ଛଡ଼ାଯାଇଛି। ରାଜ୍ୟର ମୋଟ 2830ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଛି। ସକାଳ 8:30 ସୁଦ୍ଧା ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଇଥିଲା। ପ୍ରଥମ ଦିନ ଓଡ଼ିଆ ବିଷୟରେ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ବୋର୍ଡ କର୍ତ୍ତୃପକ୍ଷ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପରୀକ୍ଷା କେନ୍ଦ୍ର ମଧ୍ୟରୁ ମୋବାଇଲ ଫୋନ୍ ନେବା ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ତା ସହ 400 ପରୀକ୍ଷା କେନ୍ଦ୍ରରେ ସିସିଟିଭି ମଧ୍ୟ ଲଗାଯାଇଛି। ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସାରିଛି। ଦାୟିତ୍ୱରେ ଅବହେଳା ଯୋଗୁଁ 11 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ 7 ଜଣଙ୍କୁ ଗିରଫ କରାଯାଇଛି।
ସମୂହ ଭାବରେ ଦୋଷାରୋପ କରିବାଟା ଠିକ୍ ହେବନି। ଆଉ ପ୍ରଶାସନ ସରକାର ଯେତେ ବି ବ୍ୟବସ୍ଥା କଲେ ବି ଆଜିକାଲି ଯେଉଁ ଆଧୁନିକ ଟେକ୍ନୋଲୋଜି ବାହାରୁଛି, ମୋବାଇଲ ଫୋବାଇଲ ସବୁ ବ୍ୟବହାର ହେଉଛି, କିଏ ଗଳି ପଶିକି ଗୋଟେ କ'ଣ କରୁଛି ସେଇଟାକୁ ଗୁରୁତ୍ୱ ଦେବା ଉଚିତ ନୁହେଁ। କେତେ ଜଣଙ୍କ ପିଲାଙ୍କ ପାଇଁ ମାନେ ବହୁ ସମୂହ ଭାବରେ ଛାତ୍ରଛାତ୍ରୀ କ୍ଷତିଗ୍ରସ୍ତ ହେବେ, ସେଇଟା ମୋ ଭାବୁଛି ସମୀଚୀନ ନୁହଁ। ଆଉ ତାପରେ ଯଦି କିଏ ମାନେ ପୂର୍ବରୁ ଯଥେଷ୍ଟ ପୂର୍ବରୁ ଯଦି କିଏ ପ୍ରସ୍ତୁତି କରିଛନ୍ତି ଭଲ ଭାବରେ, ତାକୁ ବି କୌଣସି ପ୍ରକାର ଭିଡ଼ ନାହିଁ।
ବର୍ତ୍ତମାନ କଟକକୁ ଯିବା। କଟକ ବୋର୍ଡ ହାଇସ୍କୁଲ ପରିସରରେ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍କୁଲ ପରିସର ଏବଂ ପ୍ରଥମ ଦିନରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ବର୍ତ୍ତମାନ ଆଜିର ସେକେଣ୍ଡ ଦିନ ଅର୍ଥାତ୍ ଆଜି ଇଂଲିଶ ପରୀକ୍ଷା ଅଛି, ତେବେ କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍କୁଲ ପରିସର ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଇତିସ୍ମୃତି, ଦେଖନ୍ତୁ, ପିଲାମାନେ ପରୀକ୍ଷାରେ ବସି ସାରିଲେଣି। 9:30 ବେଳେ ଆଜି ସେମାନଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ଯିବା ପାଇଁ ଅନୁମତି ମିଳିଥିଲା ଏବଂ ଗୋଟିଏ ପରେ ଗୋଟିଏ ସେମାନେ ଧାଡ଼ିରେ ଛିଡ଼ା ହେଇଥିଲେ। ଚେକିଂ କରାଯାଇଥିଲା, ପରେ ସେମାନଙ୍କୁ ଭିତରକୁ ଛଡ଼ା ଯାଇଥିଲା। ବର୍ତ୍ତମାନ ପିଲାମାନେ ପରୀକ୍ଷା ଦେଉଛନ୍ତି। ବୋର୍ଡ ହାଇସ୍କୁଲ ପରିସର ଭିତରେ ଆମେ ଅଛୁ ଏବଂ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଠିକ୍ ତାର ସାମ୍ନାକୁ ଅଛି। ବୋର୍ଡ ପରିସର ଭିତରେ ଏବେ ଆମେ ଅଛୁ। ପୁରା ପରୀକ୍ଷା ଶୃଙ୍ଖଳିତ ଢଙ୍ଗରେ ଚାଲିଛି ଆମେ କହିପାରିବା। ତେବେ ଗୋଟିଏ କଥାକୁ ନେଇ ଅଭିଭାବକମାନଙ୍କ ଭିତରେ କିଛି ସମୟ ତଳେ ଟିକେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କର କହିବା କଥା, ପରୀକ୍ଷାର ପ୍ରଥମ ଦିନରେ ହାତ ଘଣ୍ଟା ପିନ୍ଧି ଛାତ୍ରଛାତ୍ରୀମାନଙ୍କୁ, ପରୀକ୍ଷାର୍ଥୀମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ମିଳିଥିଲା। ସେମାନେ ପରୀକ୍ଷାରେ ବସିଥିଲେ ଏବଂ ତା ଦ୍ୱାରା ପିଲାମାନେ ଜାଣିପାରୁଥିଲେ ଯେ ଆଉ କେତେ ସମୟ ରହିଲା, ମୋର ଆଉ କେତୋଟି ପ୍ରଶ୍ନର ଉତ୍ତର ତା ଭିତରେ ମୁଁ ଲେଖିବା ବାକି ରହିଲା। ସମୟର ଗୋଟେ ଆକଳନ ସେମାନେ କରିପାରୁଥିଲେ। ଟାଇମ୍ ମ୍ୟାନେଜମେଣ୍ଟକୁ ଭଲ ଭାବରେ ସେମାନେ ତାର ଟାଇମ୍ ମ୍ୟାନେଜମେଣ୍ଟର ସାହାଯ୍ୟ ନେଇପାରୁଥିଲେ ହାତ ଘଣ୍ଟା ପିନ୍ଧି। କିନ୍ତୁ ଆଜି ସେମାନଙ୍କୁ ଆଲାଉ କରାଯାଇ ନାହିଁ କ୍ଲାସରୁମ୍ ଭିତରକୁ, ପରୀକ୍ଷା କେନ୍ଦ୍ର ଭିତରକୁ ଘଣ୍ଟା ପିନ୍ଧି ଯିବା ପାଇଁ। ତାକୁ ନେଇ ଅଭିଭାବକମାନେ ଆପତ୍ତି ଉଠାଇଛନ୍ତି ଏବଂ ସେମାନେ ଯାହା ପ୍ରଶ୍ନ କରିଛନ୍ତି ଯେ ଯଦି ସେମାନଙ୍କୁ ହାତ ଘଣ୍ଟା ପିନ୍ଧିବା ପାଇଁ ଅନୁମତି ଦିଆଯାଉ ନାହିଁ, ତେବେ ଯେଉଁ ଯେଉଁ ପରୀକ୍ଷା ହଲ୍ ରହିଛି ସବୁ ପରୀକ୍ଷା ହଲ୍ରେ ଗୋଟେ ଗୋଟେ କାନ୍ଥ ଘଣ୍ଟା କାହିଁକି ଟଙ୍ଗା ଯାଇନାହିଁ, ସେ କଥା ଗାର୍ଡିଆନ୍ସ ମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ ଏନେଇ ସେମାନେ ବୋର୍ଡର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦେଖା କରିବାକୁ ଚେଷ୍ଟା କରୁଥିଲେ। ଏଇ କିଛି ସମୟ ତଳେ ଗୋଟେ ପ୍ରକାରର ହାଲକା ଉତ୍ତେଜନା ସେମାନଙ୍କ ଭିତରେ ଦେଖିବାକୁ ମିଳିଥିଲା। ସେମାନେ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ୟାକୁ ନେଇ ଏବଂ ବୋର୍ଡର ଯିଏ ରହିଛନ୍ତି ସଭାପତି ଏଇ କିଛି ସମୟ ତଳେ ଆସି ପହଞ୍ଚିଛନ୍ତି। ଆମେ ବି ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ଏ ବାବଦରେ କ'ଣ ତାଙ୍କର ପ୍ରତିକ୍ରିୟା ରହିବ। ତେବେ ଯାହା ଆମେ ଦେଖିବାକୁ ପାଉଛୁ ଯେ ପ୍ରଥମ ଦିନର ଯେଉଁ ପ୍ରଶ୍ନପତ୍ର ଭାଇରାଲ କଥା ସାମ୍ନାକୁ ଆସିବା ପରେ ଏ ପ୍ରକାର ଗୋଟେ ନିର୍ଦ୍ଦେଶନାମା ଯାଇଛି ଯେ ପିଲାମାନଙ୍କୁ ହାତ ଘଣ୍ଟା ପିନ୍ଧି ଭିତରକୁ ଯିବା ପାଇଁ ଅନୁମତି ମିଳୁନାହିଁ। ତାକୁ ନେଇ ବର୍ତ୍ତମାନ ଗୋଟେ ଆମେ କହିପାରିବା ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ୟା ଉପରେ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଉଛି ବୋର୍ଡ ପକ୍ଷରୁ ତାକୁ ମଧ୍ୟ ଆମେ ଦେଖିବା। ବାସ୍ତବିକ କ'ଣ ବୋର୍ଡ କରୁଛି ଏବଂ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ପୁଣି କାନ୍ଥ ଘଣ୍ଟା ଲଗାଇବାର ପ୍ରୟାସ କରାଯିବ ନା ଆଉ କିଛି ନିୟମକୁ ସେମାନେ ଲାଗୁ କରିବେ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ଦ୍ୱିତୀୟ ଦିନର ପରୀକ୍ଷାକୁ ବହୁତ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ। ଯେଭଳି ପ୍ରଥମ ଦିନର ଘଟଣାର ପୁନରାବୃତ୍ତି ନ ଘଟେ, ପରୀକ୍ଷା ସରିବା ପର୍ଯ୍ୟନ୍ତ ଏ ପ୍ରକାର ଘଟଣା ଆଉ କିଭଳି ନ ଘଟିବ, ଯାହା ଯାହା ପ୍ରିକସନାରୀ ମେଜର ସେମାନେ ନେଇଛନ୍ତି, ଯେଉଁ ଯେଉଁ ଢଙ୍ଗରେ ନୂଆ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏବଂ ସେଲଫୋନ୍ କଥା ଯଦି କହିବା, ସେଲଫୋନ୍ ବ୍ୟବହାରକୁ କଡ଼ାକଡ଼ି ଭାବରେ ଆଜିଠାରୁ ପରୀକ୍ଷା ସରିଲା ପର୍ଯ୍ୟନ୍ତ ବୋର୍ଡର ଯେଉଁ ସ୍କ୍ୱାଡ୍ ରହିଛି, ଫ୍ଲାଇଂ ସ୍କ୍ୱାଡ୍ ରହିଛି, ଅନ୍ୟାନ୍ୟ ଯେଉଁ ଆଭ୍ୟନ୍ତରୀଣ କମିଟି ରହିଛି, ସେମାନେ ନଜର କରିବେ, ଅନୁଧ୍ୟାନ କରିବେ, ଦେଖିବେ ଏବଂ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଘଟିଲେ ଦୃଢ଼ ପଦକ୍ଷେପ ନିଆଯିବ, କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। କୌଣସି ପରିସ୍ଥିତିରେ ବି କାହାକୁ ଛଡ଼ା
ନିହାତି ଭାବେ ପ୍ରଥମ ଦିନରେ ଘଟିଥିବା ଘଟଣା କିଭଳି ପୁନରାବୃତ୍ତି ନ ହେବ ସେ ନେଇକି ବର୍ତ୍ତମାନ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀମାନେ। ଅପରପକ୍ଷରେ ଯଦି ଦେଖିବା, ଯାହା କହୁଥିଲେ କି ହାତ ଘଣ୍ଟା କାଢ଼ି ନିଆଯାଇଛି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହା ପ୍ରତି କିଭଳି ଆଗାମୀ ଦିନରେ ପଦକ୍ଷେପ ନିଆଯିବ ସେ ନେଇକି ମଧ୍ୟ ଅଭିଭାବକମାନେ ଆଶା ରଖିଛନ୍ତି। ଧନ୍ୟବାଦ ଜୟ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ।